ତୁ ଆଜି କ'ଣ କରୁଛୁ? ମଠକୁ ଆଇଛୁ? ତୋ ନାଁ କ'ଣ କହିଲୁ ବାବା? ତୋ ନାଁ କ'ଣ? ତୋ ନାଁ କ'ଣ?
ଆଜି କ'ଣ ହେଲା? ଆଜି ଆଇଁଷ ଦେବ ଏଠାର?
ହେଁ?
ଆଇଁଷ ଦେବ।
ହଁ, I ଆସିନ ତାର। ଆଉ କ'ଣ ଖବର? ହଗୁରି ବାବୁ ଦେଖାଗଲେ ବାଟରେ।
ହଁ, ବାଟରେ ଦେଖିଲେ ତାଜା ଖବର ଆପଣଙ୍କୁ ପଚାରୁଥିଲେ। ଆପଣ କହିଲେ କ'ଣ କରୁଛ? ଏଇନା ରୁଆ ରୁଇ ଚାଲିଛି। ସବୁ ଚାଲିଛି। ଆଚ୍ଛା ଖାଦ୍ୟ ଖାତ ବିଲେ।
ବିଲେ।
काम करतू।
कौन देता तुमको अच्छा खाद्य?
अच्छा, जो लोकल लेके वो खाद्य दे तार गोलू।
जिसका काम जिसका काम कर रहा है वो दे रहा है।
हैं?
काम जिसका कर रहा है वो दे रहा है खाद्य तो।
हाँ।
क्या दे रहा है? चिकन दे रहा है।
हाँ, चिकन माछो।
और क्या?
मछली तो।
और क्या?
हाँ।
आओ, और क्या?
हाँ।
पीने के लिए?
हाँ, दारू पेलू।
और ଆଉ ଇଏ ଆଉ ଯାଇନୁ କିଆଡ଼େ ଅର୍ଖକୁଦ ଆଡ଼େ?
ଅର୍କ ଆଉ 2 ଦିନ ଯାଉନି ଆଉ ମତେ ମୁଁ କ'ଣ କଲା?
ଗଲା।
କ'ଣ ନାସନା କଥା କ'ଣ ମୁଁ କହିଲି? ଆଉ 4 ଦିନ ଯାଉନି।
କାହିଁକି?
ଫେର ବାତିଲି ଆସିବ, ଚିଠି ଆସିବ, ଲୋକ ପଠେଇବ, ଯିବ କୋଉଠିକି?
ଚିଠି ଆସିବ?
ହଁ, ଯିବ କୋଉଠିକି?
ଚିଠି କିଏ ଦେବ ତତେ?
ସେ ଦେବେ।
କିଏ ବା କୋଉଠି ଟିକେ? ଆଚ୍ଛା।
ତା କାନ୍ଥ ବୁଝିଲା ଘର ଭଳିଆ ପରେ ଆଉ 4 ଦିନ ବ୍ୟସ୍ତ କାଁ ହଉଛ?
ଚିଠି ଆସିଲେ ଯିବୁ।
ଆଉ।
ଆଚ୍ଛା, ଆଜି କ'ଣ କାମ ଅଛି କହ?
ଆଜି ଯାଉଛି ପୁରା ଏଇ ଯୋଉ ଅଜି ରାଉତ ମରିଯାଇନି, ତାର ସେ ନାଣ୍ଡୁଆ ଘର ଢିଅଟା ସଫା କରୁଛି, ଖାଇବା ପିଇବା ପନ ହବ।
ଓ, ବର୍ଷିକିଆ ତାର ହବ କି?
ବର୍ଷିକିଆ।
ଆଚ୍ଛା, ବର୍ଷେ ହେଇଗଲାଣି। ଆଉ ଏ ଯୋଉ ଇଏ କ'ଣ ହେଇଛି ନା, ଗୋଟେ ସ୍ଲାବ୍ ଯିବ ଟଲିରେ, ଏ ଯୋଉ ସ୍ଲାବ୍ ଆମର ଥୁଆ ହେଇନି? ଆମର ଯୋଉ ଏଠି।
ହଁ, ଯିବ ଆଉ ନବ।
ଆଉ କାହିଁ ପାଟିଟା ବାସୁଛି? କାଲିର ଅଛି ନା ଆଜି ସକାଳୁ?
ନା, ଆଜି, କାଲି।
ଆଜି ସକାଳୁ ହେଇଗଲାଣି।
ଆଉ।
ଏ ଆଉ ସେ ଟଲିରେ କେତେବେଳେ ନେଇଗଲେ ସ୍ଲାବଟା ମୁଁ କହିବି, ଯେବେ ଯିବ ମୁଁ କହିବି।
ହଁ, କହିବି ଆଉ।
ହଗୁରି ବାବୁ ଦେଖା ହେଇଗଲେ।
କଦଳୀ ବାଜି ତମେ ଏତେ ଇଏ କଲ ଆଉ ନଣ୍ଡା ଡାକି ସେ ଯୋଉ ଓରିଆ ରିପୋର୍ଟ ଏମିତି
ହେଇ ଏ ଶୁଣ, ସେ କ'ଣ କରିଛି ଶୁଣ। ମାଟି ପିନ୍ଧେଇଲେ, ମାଟି ଯୋଉ ପିନ୍ଧେଇଲେ ବନ୍ଧ କଲେ, ତା ଦେହରେ ପାଇପ୍ ଲଗେଇ ଦେଇଛି। ପାଇପ୍ ଲଗେଇ ଆଡ଼କୁ ପାଣି ଦେଇଛି।
ଓ ମା।
ହଁ, ମାରାକୁ ପାଣି ଦେଇଛି। ଆଜି କାଲି
ଝାଡ଼ ପାଣି।
ହେଲା କି?
ହଁ।
ଡକା ହେଲା ଆଇଲାଣି। ହେଇ ଏ ପୁଅଟି ଯାଉଛି ତାର।
ଏ?
ଗୋଟା ପୁଅ ଯାଉନି ତାର। ଯିବ, ମୁଁ ଟିକେ ଅର୍ଖକୁ ଯାଉନୁ।
ନଇନା ମତେ ଡାକିଲେ ମୁଁ ଯିବି।
କଣ କରିବ?
ନଇନା ନଟା।
କୋଉ ଚିଠି ଦବ ବା?
ଚିଠି ଦବ।
ମଧୁଆ ପିଏନ ଆଣି ଚିଠି ଦବ।
ଗାଡ଼ି ପଠେଇବ, ଗାଡ଼ି।
କୋଉ ଗାଡ଼ି ପଠେଇବ?
ନା, ମୋ ଭାଇ ସେ କଥା କହିବେ। ଗାଡ଼ି ଆମ ଗାଡ଼ି ଦୋସରା ଗାଡ଼ି।
ଦୋସରା ଗାଡ଼ି।
ବୁଆ ଗାଡ଼ି।
ବୁଆ ଗାଡ଼ି।
କଣ ନଉଛୁ?
ତଳା।
କୋଉଠୁ ଆଣିଲୁ?
ସାମାରୁ।
ଆଉ କୋଉଠିକି ଯିବ?
ରୁଆ ହବ ସାଡ଼େ।
କୋଉଠି ରୁଆ ହବ?
ସୁନା ବିଲ।
ନିଜ ଜମି ରୁଆ ହଉ ତ?
ନା।
ଆଉ ଭାଗ ଜମି? ଭାଗ ଜମି। ହଁ, ହଉ ହଉ, ଯା ଯା। ଏ ଚିଙ୍ଗୁଡ଼ି କେତେ ଲେଖା? ଚିଙ୍ଗୁଡ଼ି ଜିଅନ୍ତା ଛୋଟ ଛୋଟ ହଉଛି।
ଚିଙ୍ଗୁଡ଼ି ଜିଅନ୍ତା, ମାଛ ବି।
କହିଲା ଛୋଟ ଛୋଟ ହଉଛି। ଆଚ୍ଛା, ତମେ କେତେ ନେଲ? ହଁ, ବହୁତ, 800 ବହୁତ।
ମୁଁ କ'ଣ କରିବି? ମୁଁ ଟିକେ ତାଙ୍କୁ ଟିକେ କାଟି ଦେଇଦେଲି।
ହଁ, ସବୁ ଦିଟା ଭଲ ମାଛ ଆଣେ କୁନାଟାର ମାଛ ଭଲ। କ'ଣ ହର୍ଷପଡ଼ାର ସବୁ ଆଇଛ?
ବୁଝିଲ?
ଗୌରାଙ୍ଗ ଭାଇ, କ'ଣ ସମସ୍ତେ ପଳେଇ ଆଇଛ ହର୍ଷପଡ଼ାର? ଚାରି ଜଣ, ଚାରି ମୂର୍ତ୍ତି। ଆଉ ଡାକି ଆଣିଲନି କାହାକୁ? ହଉ ହଉ, ସବୁ ଗୋଟେ ସାହିରୁ ଆସିଯାଇଛନ୍ତି। ମୋର ଗୋଟେ ଛୋଟିଆ ବାହାର କରିବ ଅଛି? ଆଉ ମରୁ ପଛେ, ଛୋଟିଆଟି ଦରକାର।
ଯେମିତିଆ ଦେଖିବ।
ଏ
ତାହେଲେ ମୋ 600 ଏଇଟା ବେଶୀ ହବ ନାଇଁ?
ହୁଁ।
600 ଦରକାର।
ଅଛି, ଅଛି, ଦଉଛି, ଅଛି, ଛୋଟ ଅଛି, ମୁଁ ଦଉଛି।
600 ଭଳିଆ ଦିଅ।
ଅଛି, ଦଉଛି।
ଏଇଟା 700 ଉପରେ ହବ ନାଇଁ?
ହଁ।
ହଁ, 700 ଖଣ୍ଡେ ହବ। ଆଉ ଭାଇ, କୋଉଠି ଏଇଖିଣା? ଚୋକଡ଼ା, ତରାପୁର। ଆଉ କୋଉଠି? ଢିଅ ବଳରାମପୁର। ଆଉ କାଲି ମଳରେ କ'ଣ ଆକ୍ସିଡେଣ୍ଟ ହେଇଛି ଗୋଟା? ଆଁ, ପହରଦିନ। ହଁ।
ଗାଡ଼ି ଚଲେଇବା ତାର ଅବାଗ ସବୁ।
ସେ କୁକୁର ପଶି ଆସିଛି, ଆଗ ବ୍ରେକ୍ ମାରିଛି। ଆଉ
କୁକୁର ବାଡ଼େଇଲେ ଆଜ୍ଞା।
ମୁଁ ପୁରା ପଡ଼ିଥିଲି ଥରେ, ମୁଁ ପଡ଼ିକି।
ପୁଅ ଗାଡ଼ି ଆମ ଯୋଉ ପୁଅ ଆସେ। ପରଦିନ ଗାଡ଼ି ବାଡ଼େଇକି ସେ ଲୋକଟା, କାକଟ ଲୋକଟା ବାଡ଼େଇ ଦେଇଛି ଗାଡ଼ି, ଆମ ଗାଡ଼ି।
ନାଇଁ, କୁକୁର କଥା ପଡ଼ିଛି। ମୋ ପେଣ୍ଟ ଚିରି ଆଣ୍ଠୁ ଖଣ୍ଡିଆ ହେଲା, ମାସେ ଲାଗିଲା ଶୁଖିବାକୁ।
କୁନା, ଚିଙ୍ଗୁଡ଼ି କେତେ ଲେଖାରେ?
3 ଆଜ୍ଞା।
3। ହଉ, 250 ଖଣ୍ଡେ ଦେବୁ ଚିଙ୍ଗୁଡ଼ି, ଆଉ ଅଳ୍ପ ଯିବ।
ଭଲ ତୁମର ଦେଶୀ ଚିଙ୍ଗୁଡ଼ି।
ଦେଶୀ ମାନେ କୋଉଠୁ ଆଇଛି? ତୁ ଧରିଥିଲୁ ପାଟରୁ?
ନା।
ଆଉ?
ଇଏ ହଉଛି ବିଜୟନଗର ଚିଙ୍ଗୁଡ଼ି।
ଗଡ଼ିଆରୁ ଧରିଛୁ? ଆଉ କୋଉ ଦେଶୀ?
ଆଉ ବିଜୟନଗର ଦେଶୀ ଗୋବରୀ ଚିଙ୍ଗୁଡ଼ି ଦେଶୀ।
ଆଚ୍ଛା।
ଗୋବରୀ ମହାକାଳପଡ଼ା ଯୋଉ ଗୋବରୀ।
ଆଚ୍ଛା, ଏଇଠି ଯୋଉ ଆମର ଇଏ ନୁହଁ?
ନା।
ଲୁଣା ନୁହଁ? ନାଇଁ।
ନାଇଁ, ଲୁଣା ନୁହଁ।
ଗୋଟେ କଲପାଟଣାର ମାଛ ମାର୍କେଟ। ଆଜି ଭଳିକି ଭଳି ମାଛ ଏଠି। ଏ ଆମର ଦେଶୀ ମାଛର ଭେଣ୍ଡର ହେଉଛି ପୂର୍ଣ୍ଣ।
250, 100 ଟଙ୍କା ନେଇଯାଅ।
ହଁ, ଦେବେନି।
ଛୋଟ ଛୋଟ ହେଉଛି ମାଛ।
ହଁ ବା, ଦେବେ।
ଜରେ ପୁରେଇ ଦଉଛି। ଜରେ ପୁରେଇ ଦଉଛି।
ଆମର 250 ଓଜନ କରିବ ଆଉ।
ହଁ, ନେ।
ମତେ ଗୋଟେ ଚୁଙ୍ଗୁଡ଼ି 100 ଟଙ୍କାରେ ଦେ।
ତୋର ଫଟୋ କପି ବାହାରୁଛି?
ତମେ ତ ମାଛ କଟା ହେଇନି।
ଫଟୋ ବାହାର କରୁଛୁ?
ପେଟି ବାହାର କରିବା।
ନା, ପେଟି ମାନେ ପୁଟିଟା ଦବ।
ରହିବୁ ଆଜି? ପଳେଇବୁ।
ପେଟିଟା ନେବ।
ହଁ।
ଆଉ ପୁଟି କାହିଁ ଏତିକି ଏଇ?
ହାଫ୍ ପ୍ୟାଣ୍ଟ ପିନ୍ଧି, ଲୁଙ୍ଗି ପିନ୍ଧି ଆଇଲାନି। ଆରେ ବାବା, ସେ ଯୋଉ କାଲି କୁଆଡ଼େ ଗଲ ତମେ? କହିଲି ଏମର୍ଜେନ୍ସି।
ବର୍ଷା ହେଲା, ମୁଁ କହୁଥିଲି ଆଙ୍କୁ ବର୍ଷା ହେଲା।
କୋଉଠି ବର୍ଷା ହେଲା?
କାଲି ବର୍ଷା ହେଲା।
ବର୍ଷା ଏଠି ହେଇଛି ନା ଆଉ 8ଟା ବେଳକୁ?
ନା, 8ଟା ବେଳେ ମୁଁ ଗଲି ଏଠୁ ଦୋକାନରୁ। ସନ୍ଧ୍ୟାବେଳେ ବର୍ଷା ହେଲା।
ମତେ ଏବେ ଡାକିଲା, ମୁଁ କହିଲି ନାଇଁ, ଜେଜେ କହି ଯାଇ ଡ୍ୟୁଟି ଦେଇଛି, ତୁମର ସାଢେ ଗୋଟେ ହେଇଯିବ, ଡେରି ହବ।
ମୁଁ ଆସି ଘରେ ପାଣି ଖୋଲି ଦେଇ ଯାଇଛି, ଘର ଧୁଆ ହବ ବୋଲି ପାଣି ମାଡୁଛି। ପାଣି ମଡ଼େଇ ଦେଇକି ଆସିଛି, ଘରେ ମାଛ ଦେଇକି ଆସି ପହଞ୍ଚି ଘର ଧୋଇବି ହେଲା।
ଦେଇକିରି ପଳେଇ।
ହଁ, ପଳେଇବା ପଳେଇବା। ମାଛ ଆଜି ଆମର ଭଜା ଚାଲିଛି, ଚିଙ୍ଗୁଡ଼ି ମାଛ, ବାଗିଆ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯାଇଛି। ଏ ହେଉଛି ମିରକାଳି ମାଛ। 15 ଦିନ ପରେ ଆମର ମାଛ ଆଇଛି। 15 ଦିନ ହେବ ମାଛ ଆସିନଥିଲା। ମିରକାଳି ମାଛ ଭଜା ଚାଲିଛି, ଆଜି ଖିଆ ହେବ। ମୋର ଡାଲି ମାଛ ଭଜା ଖାଇବି, ମୋ ପେଟ ଭଲ ନାହିଁ। କ୍ଷୀର ମଧ୍ୟ ବସି ଫୁଟୁଛି, କ୍ଷୀର ଟିକେ କମେଇ ଦେଉଛି, ସର ପଡ଼ିବ। ଏ କ୍ଷୀର ହେଇଗଲାଣି, ଲାଲ ପଡ଼ିଗଲାଣି, ବନ୍ଦ। ହଁ, ଏ ପୁରା ଲାଲ ପଡ଼ିଲାଣି, ବନ୍ଦ କରିଦେ। ମିରକାଳି ମାଛ 600 ମାଛ ଆଜି ଆଇଛି, ବୁଝିଲୁ? 550 ଗ୍ରାମ, 550 ଗ୍ରାମ ମାଛ ଆଇଛି। ଡାଲି ହେବ, ଡାଲି ସହିତ ମୁଁ ଗୋଟେ ପିସ୍ ମାଛ ଖାଇବି। କ'ଣ କରୁଛୁ? ମୋତେ ଖାଇବାକୁ ଦେ, ବାଢ଼େ ମୋତେ। ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭଜା ହେଇଯାଇଛି, ମାଛ ଭଜା। ଆଜି ଡାଲି ମାଛ ଭଜା ଖାଇବି ଭାତରେ। ଓଲଟେଇବି କି? ହେଲାଣି, ଓଲଟେଇବି ନା ନାହିଁ? ଦେଶୀ ମାଛ, ଦେଶୀ ମାଛ। ନା, ନ ପକା। ଚିଙ୍ଗୁଡ଼ି ରେଡ଼ି। ଚିଙ୍ଗୁଡ଼ି ତ ମୁଁ ଖାଇବିନି, ତୁ ତୋର ଖାଇବୁ ଆଉ। ଅଳ୍ପ ଦେ, ଅଳ୍ପ ଦେ, ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ସନ୍ତୁଳା ରୁଟି, ଆମର ଜନ୍ତା ରୁଟି ସନ୍ତୁଳା। ଏ ଡାଲି ବସିବ, ହରଡ଼ ଡାଲି ଅଳ୍ପ ଅଛି ବୋଧେ ହେଲା, ଏ ହେଇଯିବ ଡାଲି ହେଇଯିବ। ହଉ, ମୁଁ ଆଜି ଆଣିବି ଆଉ ଡାଲି ହରଡ଼ ଡାଲି ହେବ, ରୁଟି ସନ୍ତୁଳା ଆଜି। ମାଛ ଓଲଟା ପଡ଼ିବ, ପଡ଼ିଗଲା। ପଡ଼ିଗଲା କି ନାହିଁ ତ?
ଗାଣ୍ଡି ଗୁଡ଼ାକ ସାଙ୍ଗେ ଆଡ଼କୁ ଆଣନ୍ତୁ କର୍ମ ଗୁଡ଼ାକ। ମୋଟା ଜିନିଷଟା ମଝିକି ରହିବ, ମଝିରେ ତାଉ ଟିକେ ଅଧିକା, ମଝିରେ ତାଉ ଅଧିକା, ମୋଟା ଜିନିଷ ତା ମଝିକି ରହିଲେ।
ପାଟି ଟିକେ ନ ଚାଲିଲେ ତମ ମୁଣ୍ଡ ଖରାପ ହେଇଯିବ। ନିହାତି କିଛି ନା କିଛି ରାଉ ରାଉ ବି ହବା ନିହାତି ଦରକାର।
ଦେଖ, ଇଏ କେମିତି ହେଲା? ମାଛର ମୋଟା ଗୁଡ଼ାକ ମଝିକି ଆଇଲା, ତାଉ ଜାଗାକୁ।
ଏତେ ସପନ ବାକି
ସାଇଜ କରିବୁ ନା ଆଉ, ସାଇଜ କରିବୁନୁ, ଭାଜି କେମିତି ହବ?
କମ ସାଇଜ କରେ ତ।